ଏଚାର ହେଲା, ଆମ PWଙ୍କର ଏଚାର ହେଲା ଆଜ୍ଞା। ଆମେ ବହୁତ କଷ୍ଟରେ, ମୋ ସ୍ତ୍ରୀଟି ହେଉଛି ପାରାଲିସିସ୍, ମୋ ପୁଅଟି ଆଖି ଭିନ୍ନକ୍ଷମ, ବୁଝିଲେ ଆଜ୍ଞା, ଭିନ୍ନକ୍ଷମ। ମୁଁ 5-6 ହଜାର ଟଙ୍କା ଦରମା ପାଇକି ମୁଁ ଚଳିବା ହିଁ ମହା କଷ୍ଟ, ହେଲା କି? ମୁଁ ଦିନେ ଖାଇଲେ ଦିନେ ନାହିଁ। ଏସ୍ଟୋ ଆଜ୍ଞା ଦୟା କରିକି, ଉଭରସର ଦୟା କରିକି ମୋତେ, ମୋର ଘର ନାହିଁ ଆଜ୍ଞା, ଗୋଟେ କ୍ୱାର୍ଟର ଟିକେ ଦେଇଛନ୍ତି, ମୁଁ ହେଇଥିରେ ରହୁଛି, ହେଲା କି? 5-6 ହଜାର ଚଳିବାକୁ ମୋତେ ଭାରି କଷ୍ଟ ହେଉଛି। ମୋ ବେଳେବେଳେ ମନ ହେଉଛି ବିଷ ଖାଇଦେବାକୁ, ହେଲା କି? ଏମିତି ହେଇକି ଆମେ ଆଜ୍ଞା, ଆମ ପାଇଁ ସରକାର କିଛି ଶୁଣୁନି। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ କହିଲି ଆଜ୍ଞା।
କେତେ ବର୍ଷର ଦୁଃଖ ଆପଣ?
ଆଜ୍ଞା, ମୁଁ 25 ବର୍ଷ ହେଲା ରହିଲିଣି, 25 ବର୍ଷ ହେଲା ରହିଲିଣି। ଆଉ କହିଲି ଆଜ୍ଞା, ଆମ କଥା ଟିକେ ବୁଝ, ନହେଲେ ମୁଁ କ'ଣ ପାଇଁ ବଞ୍ଚିକି କ'ଣ ମୂଲ୍ୟ ଅଛି? ଆତ୍ମହତ୍ୟା କରିବାଟା ଆହୁରି ଭଲ। ଏତିକି କହିଛି, ଆଉ କିଛି କହିନି ଆଜ୍ଞା। ମୁଖ୍ୟମନ୍ତ୍ରୀ କହିଲେ ତୁମ କଥା ବୁଝା ହେବ, ତୁମ କଥା ଆମେ ନିଶ୍ଚିତ ବୁଝିବୁ, ତେଣୁ ଆତ୍ମହତ୍ୟା କଥା କହନି, ତୁମ କଥା ନିଶ୍ଚୟ ବୁଝିବୁ, ଏ କଥା କହିଲେ।
ଆତ୍ମହତ୍ୟାଟା କ'ଣ ଠିକ୍? ଏଇଟା କ'ଣ ଭଲ
ନାଇଁ ଆଜ୍ଞା, ମୁଁ କହୁ କହୁ ମୋ ପାଟିରେ ଆସିଲା ହାରି ଆଜ୍ଞା, ଆଉ କ'ଣ କରିବି, ଆଉ କ'ଣ କରିବି, ଯାହା କହିବି। ଆଉ କଥା, ତୁମ କଥା ଆମେ ବୁଝିବୁ, ତୁମେ କିଛି ଆତ୍ମହତ୍ୟା ଫାତ୍ମହତ୍ୟା କିଛି କଥା କହ। ଏ କଥା ମୁଖ୍ୟମନ୍ତ୍ରୀ କହିଲେ, ତୁମ କଥା ବୁଝିବୁ।